ଓଡ଼ିଶାରେ 30,000ରୁ 40,000 କୋଟି ଟଙ୍କା ଏଇ ଠିକାଦାରମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି ବୋଲି ଆମକୁ ଧରିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଯେତେ ଗୁଡ଼ିଏ ଆମେ ଓଡ଼ିଶାର ସ୍ୱାଭିମାନ କଥା କହୁ, ବିଜୁ ଜନତା ଦଳ ଯେତେବେଳେ ଗଠନ କରାଗଲା 1997 ମସିହାରେ, ସ୍ଲୋଗାନ ଦିଆଯାଇଥିଲା ଯେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ, ବିଜୁବାବୁଙ୍କ ସ୍ୱପ୍ନ ଆମେ ସାକାର କରିବା। ତା ଅର୍ଥ ହେଉଛି ଯେ ଓଡ଼ିଶାର ଲୋକମାନେ ସବୁଥିରେ ଗୁରୁତ୍ୱ ପାଇବେ। ଠିକା କାମ ହେଉ, ଶିଳ୍ପ ହେଉ, ବାଣିଜ୍ୟ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ଲୋକମାନେ ପ୍ରାଧାନ୍ୟ ପାଇବେ। କିନ୍ତୁ ଦୁର୍ଭାଗ୍ୟ ହେଲା, ଆମ ରାଜ୍ୟରେ ଆସ୍ତେ ଆସ୍ତେ ନବୀନ ପଟ୍ଟନାୟକ ସରକାର 23 ବର୍ଷ ଆସ୍ତେ ଦେଖାହେଲା ଯେ ସମସ୍ତ ପ୍ରକଳ୍ପ, ସମସ୍ତ ଖଣି ଖାଦନ, ସମସ୍ତ ପ୍ରାକୃତିକ ସମ୍ପଦ ସବୁଗୁଡ଼ାକ ଚାଲିଯାଇଛି ଅଣ ଓଡ଼ିଆ ଠିକାଦାରମାନଙ୍କୁ ବା ଅଣ ଓଡ଼ିଆ ବ୍ୟବସାୟୀମାନଙ୍କ ହାତକୁ। ଆମର ରାଜ୍ୟ ପାଇଁ ତିଆରି କରାଯାଉଥିବା ଯେତେ ବିକାଶମୂଳକ ପ୍ରକଳ୍ପ, ତାକୁ କିଭଳି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର କିଛି ଅଣ ଓଡ଼ିଆ ଅଧିକାରୀମାନେ କ୍ଷମତାକୁ ଦଖଲ କରିକିରି ସେଇସବୁ ପ୍ରକଳ୍ପ ଗୁଡ଼ାକ ବାହାର ରାଜ୍ୟର ଠିକାଦାରମାନଙ୍କୁ ଟେକି ଦେଇଛନ୍ତି ଏବଂ ସେଇ ତାଙ୍କ ମାଧ୍ୟମରେ ଓଡ଼ିଶାର ବିକାଶମୂଳକ ପ୍ରକଳ୍ପ ଏବଂ ଅର୍ଥର କିଭଳି ଭାବରେ ହରିଲୁଟ୍ ଚାଲିଛି, ଏ ତଥ୍ୟ ଆପଣମାନଙ୍କ ନିକଟରେ ଆମେ ଉପସ୍ଥାପନ କରୁଛୁ। ଏବଂ ଏହିସବୁ ତଥ୍ୟ ଆମେ ହାସଲ କରିଛୁ ସରକାରଙ୍କ ସରକାରୀ ଦପ୍ତରରୁ। 2016 ମସିହାରୁ 2023 ମସିହା ଭିତରେ କେଉଁଭଳି ଭାବରେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ, ଯେତେ ମେଗା ପ୍ରୋଜେକ୍ଟ ଓଡ଼ିଶାରେ ସବୁ ବଡ଼ ବଡ଼ ଠିକାଦାରମାନଙ୍କୁ, ବାହାର ରାଜ୍ୟର ଠିକାଦାରମାନଙ୍କୁ ଦିଆଯାଇଛି ଏବଂ ଏଇସବୁ ପ୍ରକଳ୍ପ ଗୁଡ଼ାକ ଭେରି ସିଷ୍ଟମେଟିକାଲି ବହୁ ଜାଗାରେ ଟେଣ୍ଡର କରାଯାଇଛି, ବହୁ ଜାଗାରେ ଟେଣ୍ଡର କରାଯାଇନି, ସମସ୍ତ କାର୍ଯ୍ୟ ସେମାନେ ଦଖଲ କରିଛନ୍ତି। ଏଇ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଏଇ ଯେଉଁ ତଥ୍ୟ ଦେଉଛୁ, ଏ ତଥ୍ୟ ହେଉଛି ମାତ୍ର 25%, ମାନେ ସମସ୍ତ ଏକ୍ଜଷ୍ଟିଭ୍ ଇନଫର୍ମେସନ୍ ଏ ନୁହେଁ। ଆମେ ସୂଚନା ଅଧିକାର ଆଇନ ଯେତେବେଳେ ଆସୁଛୁ, ଯେତିକି କମ୍ପାଇଲ୍ କରିଛୁ, ଆହୁରି ବହୁତ ତଥ୍ୟ ଅଛି ଆମେ କମ୍ପାଇଲ୍ କରିପାରୁନାହୁଁ। ଆଗାମୀ ଦିନରେ ଆମେ ଆହୁରି ଏକ୍ସପୋଜ୍ କରିବୁ। ଇଏ ତଥ୍ୟ ମାତ୍ର 25 ଭାଗ ଦେଉଛୁ। ଏଇ ତଥ୍ୟରୁ ଆପଣମାନେ ଚିନ୍ତା କରନ୍ତୁ କେଉଁଭଳି ଭାବରେ ଓଡ଼ିଶା ହରିଲୁଟ୍ ହେଇଛି। ଓଡ଼ିଶାରେ ଆଉ ବ୍ୟବସାୟୀ ନାହାନ୍ତି। ଆପଣ ଗୋଟେ ଗର୍ବର ସହିତ କହିବେନି ଯେ ଇଏ ଜଣେ ବିଶିଷ୍ଟ ଠିକାଦାର, ଇଏ ଜଣେ ବିଶିଷ୍ଟ ଶିଳ୍ପପତି, ଏଇ ଜଣେ ବିଶିଷ୍ଟ ବ୍ୟବସାୟୀ, ଆପଣ ସେଇଟା କହିପାରିବେ ନାହିଁ। ଏଇ ପ୍ରସଙ୍ଗରେ ଏଇ କଥା ଗୁଡ଼ିକ ଆଣିଛୁ। ଯେତେବେଳେ ଏଇ କଥା ଆସିଲା, ସେତେବେଳେ ଆମେ ଏଇ ତଥ୍ୟ ଆପଣମାନଙ୍କୁ ଉପସ୍ଥାପନ କରୁଛୁ। ଆପଣ ଓଡ଼ିଶାର ଯେତେ ଡିପାର୍ଟମେଣ୍ଟ ଆମର ଅଛି, ସବୁ ଡିପାର୍ଟମେଣ୍ଟର ଯେତେ ମେଗା ପ୍ରୋଜେକ୍ଟ, ସମସ୍ତ ମେଗା ପ୍ରୋଜେକ୍ଟ ଆମର ଯାଇଛି ଅଣ ଓଡ଼ିଆ ଠିକାଦାରମାନଙ୍କୁ। ଆପଣ ଦେଖନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟିର ଯେତେ ପ୍ରୋଜେକ୍ଟ ସବୁ ହେଉଛି ଅଣ ଓଡ଼ିଆ ଠିକାଦାର। ବିଏମ୍ସିର ଯେତେ ପ୍ରୋଜେକ୍ଟ ସବୁ ହେଉଛନ୍ତି ଅଣ ଓଡ଼ିଆ ଠିକାଦାର। ଆପଣ ଏଲ୍ ଆଣ୍ଡ ଟି କଥା କୁହନ୍ତୁ, ଜିଭିଆର୍ କଥା କୁହନ୍ତୁ, ମେଗା ଇଞ୍ଜିନିୟରିଂ କଥା କୁହନ୍ତୁ, ଟାଟା ପ୍ରୋଜେକ୍ଟ କଥା କୁହନ୍ତୁ, ଯେତେ ସବୁ ବଡ଼ ବଡ଼ କମ୍ପାନୀ ନିଜେ ହାରାହାରି ଆମେ ଯେଉଁ ତଥ୍ୟ ଆପଣମାନେ କରୁଛୁ, 200ରୁ ଉର୍ଦ୍ଧ୍ୱ କମ୍ପାନୀ ଓଡ଼ିଶାରେ ଦୀର୍ଘ 10 ବର୍ଷ ଧରି ମାଡ଼ି ବସିଛନ୍ତି। ସେମାନଙ୍କୁ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ଦିଆଯାଇ ଚାଲିଛି। ହାରାହାରି 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କୁ ଦିଆଯାଇଛି। ଏବଂ ଯଦି ଓଡ଼ିଶାରେ ଯେଉଁଭଳିଆ ପିସି କାରବାର ଏବଂ ସରକାରୀ ଯୋଜନା ଲୁଟ୍, ହରିଲୁଟ୍ର ଚିତ୍ରକୁ ଯଦି ଆମେ ବାସ୍ତବରେ ନେବା, ତାହେଲେ ଓଡ଼ିଶାରେ 30,000ରୁ 40,000 କୋଟି ଟଙ୍କା ଏଇ ଠିକାଦାରମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି ବୋଲି ଆମକୁ ଧରିବାକୁ ପଡ଼ିବ। ଏବଂ ଯେଉଁଭଳି ଭାବରେ ଏମାନେ ପ୍ରୋଜେକ୍ଟ ସବୁ ଡିଜାଇନ୍ କରିଛନ୍ତି, ଆମ ଅଫିସରମାନେ ପ୍ରୋଜେକ୍ଟ ଡିଜାଇନ୍ ଏଭଳି କରାଯାଇଛି, ଯଦି ଟେଣ୍ଡର ହେବ, ଓଡ଼ିଆ ଠିକାଦାରମାନେ କେବେ ବି କାମ ପାଇବେ ନାହିଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.